ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ଚନ୍ଦ୍ରଗ୍ରହଙ୍କର ସ୍ଥିତି କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାନ୍ତି ବା କେଉଁ ପରିସ୍ଥିତିରେ ଚନ୍ଦ୍ରମା ଜାତକକର୍ତ୍ତାଙ୍କ ପାଇଁ ଶୁଭପ୍ରଦ ହୋଇଥାନ୍ତି। ଦେଖନ୍ତୁ, ଜନ୍ମ ଜାତକରେ ରବି ପରେ ଆମେ ଯଦି ଦ୍ୱିତୀୟ ଗ୍ରହକୁ ବିଚାର କରିବା, ସେ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଜାତକରେ ମନକାରକ ଗ୍ରହ। ମନକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ପୁରୁଷ ସୂକ୍ତରେ କୁହାଯାଇଛି, ବେଦରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଅର୍ଥାତ୍ ଭଗବାନଙ୍କର କାଳପୁରୁଷର ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ ଏବଂ ଭଗବାନଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ର ହେଉଛନ୍ତି ଦୁଇ ନେତ୍ର। ଯେହେତୁ ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ଉପରେ ମନକୁ ଚନ୍ଦ୍ରମା କ'ଣ କରନ୍ତି? ରିପ୍ରେଜେଣ୍ଟେଟିଭ୍ କରନ୍ତି, ମନକୁ ସନ୍ତୁଳିତ କରିଥାନ୍ତି। ମନକୁ କଣ୍ଟ୍ରୋଲ କରିବାରେ ଚନ୍ଦ୍ରମାଙ୍କର ଭୂମିକା ଯଥେଷ୍ଟ ପରିମାଣରେ ରହିଥାଏ। ସେଭଳି ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ଚନ୍ଦ୍ରେ ସ୍ତ୍ରୀ ଶୁକ୍ରେ ଅପିଚ ଶାସ୍ତ୍ର କୁହାଯାଏ। ଚନ୍ଦ୍ର ଏବଂ ଶୁକ୍ର ଏମାନେ ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ ବା ମାତୃକାରକ ଗ୍ରହ। ଶୁକ୍ର ହେଉଛନ୍ତି ସ୍ତ୍ରୀ ଏବଂ ଚନ୍ଦ୍ରମା ହେଉଛନ୍ତି ମାତା। ଯେଉଁ ଦୁଇଟି ମାତୃ ଆପଣଙ୍କର ରହିଲେ ଗ୍ରହ, ଚନ୍ଦ୍ର ହେଉଛନ୍ତି ମାତାକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି, ଚନ୍ଦ୍ରମା ମାଆକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଶୁକ୍ର ସ୍ତ୍ରୀକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଚନ୍ଦ୍ରମା ଯଦି ଜାତକରେ ୱିକ୍ ଥାନ୍ତି, ଚନ୍ଦ୍ରମା ନୀଚ ଥାନ୍ତି, ଶନିଯୁକ୍ତ ହୋଇଥାନ୍ତି, କେତୁଯୁକ୍ତ ହୋଇଥାନ୍ତି, ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଚନ୍ଦ୍ରମା ଅଷ୍ଟମରେ ଥାନ୍ତି, ଏପରି ସ୍ଥିତିରେ ଦେଖାଦିଏ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, ମାତୃକଷ୍ଟ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ବା କେହି କେହି ବ୍ୟକ୍ତି ବିଶେଷଙ୍କର ଯଦି ଚନ୍ଦ୍ର ଅତି ଅଶୁଭ ସ୍ଥିତିରେ ଥାନ୍ତି, ତା ସହିତ ଚତୁର୍ଥାଧିପତି ଯଦି ନୀଚ, ଅସ୍ତ, ଦୁର୍ବଳ ଥାନ୍ତି, ଚତୁର୍ଥାଧିପତି ଏବଂ ଚତୁର୍ଥ ସ୍ଥାନକୁ ପାପ ଗ୍ରହଙ୍କର ଦୃଷ୍ଟି ଥାଏ, ଏପରି ସ୍ଥିତିରେ କ'ଣ ହୁଏ? ପିଲାଦିନେ ମାତୃ ସୁଖରୁ ବ୍ୟକ୍ତି ବିଶେଷ ବଞ୍ଚିତ ହୋଇଥାନ୍ତି ବା ମାଙ୍କର ଅକାଳ ବିୟୋଗ ହେବାର ମଧ୍ୟ ଦେଖାଦେଇଥାଏ। ଯେହେତୁ ଚନ୍ଦ୍ର ମନକାରକ ଗ୍ରହ, ଚନ୍ଦ୍ର ଯଦି କେତୁଯୁକ୍ତ ହୋଇଯାଆନ୍ତି, ଶନିଯୁକ୍ତ ହୋଇଯାଆନ୍ତି, ରାହୁ ସହିତ ଯୁକ୍ତ ହୋଇଯାଆନ୍ତି, ତାହେଲେ ବ୍ୟକ୍ତି ବିଶେଷ ଦ୍ୱନ୍ଦ୍ୱ ମନା ହୁଅନ୍ତି। ଖାଇବି ଖାଇବିନି, ଯିବି ଯିବିନି, ଏ କାର୍ଯ୍ୟଟା କରିବି କିମ୍ବା କରିବିନି, ଦ୍ୱନ୍ଦ୍ୱ ମନା ହୁଅନ୍ତି, ଅସ୍ଥିର ହୋଇଯାଆନ୍ତି, ଧୈର୍ଯ୍ୟ ଶକ୍ତି ତାଙ୍କର କମିଯାଏ। ତେଣୁ ଚନ୍ଦ୍ରମା ଦେଖନ୍ତୁ ମନକାରକ, ମାତୃକାରକ ଏବଂ ଚନ୍ଦ୍ରକୁ ବିଦ୍ୟାକାରକ ମଧ୍ୟ କୁହାଯାଏ। ଯଦି ବା ବିଗତ ଅଧ୍ୟାୟ ଗୁଡ଼ିକରେ ମୁଁ କହିଛି ଯେ ବୁଧ ହେଉଛନ୍ତି ବିଦ୍ୟାକାରକ, ବାଣୀକାରକ, ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ, ଚନ୍ଦ୍ର ହେଉଛନ୍ତି କାଳପୁରୁଷ ହିସାବରେ ଯେତେବେଳେ ରାଶିଚକ୍ର ଆରମ୍ଭ ହେଉଛି, କାଳପୁରୁଷର ପ୍ରଥମ ରାଶି କେଉଁଟା ନା ମେଷ, ତାପରେ ବୃଷ, ତାପରେ ମିଥୁନ, ତାପରେ କର୍କଟ। କର୍କଟ ହେଉଛି 4 ନମ୍ବର ରାଶି। ତେଣୁ କାଳପୁରୁଷର ଚତୁର୍ଥ ଭାବ ହିସାବରେ ଚନ୍ଦ୍ର ବିଦ୍ୟାର ମଧ୍ୟ ବିଦ୍ୟା ଭାବର ଅଧିପତି। ତେଣୁ ବିଦ୍ୟାକୁ ମଧ୍ୟ ଚନ୍ଦ୍ରମା ରିପ୍ରେଜେଣ୍ଟେଟିଭ୍ କରନ୍ତି। ଯଦି ଚନ୍ଦ୍ର ଜାତକରେ ନୀଚ ଥାଏ, ଚନ୍ଦ୍ର ଶନିଯୁକ୍ତ ହୋଇଥାଏ, ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇ ପଞ୍ଚମରେ, ଚତୁର୍ଥରେ, ନବମରେ, ଦଶମରେ ଏପରି ସ୍ଥିତିରେ ଥାନ୍ତି ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଦେଖିବେ ପିଲାଙ୍କର ଉଚ୍ଚ ବିଦ୍ୟା ବିଶେଷ କରି ବାଧାପ୍ରାପ୍ତ ହୁଏ, ହାୟର ଷ୍ଟଡି ହମ୍ପର ହୁଏ। ଦେଖିବେ ପିଲା ସେଭେନ୍ଥ ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ ଭଲ ପଢ଼ିଥିବେ, +2 ଖରାପ କରିଦେବେ ବା +2 ପରେ ଗୋଟେ ଲାଇନ୍ରେ ଯିବା କଥା ମନ ଭିତରେ ଆଉ ଗୋଟେ ଲାଇନ୍ରେ ଡାଇଭର୍ଟ ହେଇକିରି ଯିବେ। +2 ପରର କ୍ୟାରିୟର +2 ଠାରୁ ଖରାପ ହେବ। ଚନ୍ଦ୍ରମା ଏଭଳି ସ୍ଥିତିରେ ଅଛନ୍ତି। ଚନ୍ଦ୍ରମା ଜନ୍ମଜାତକରେ ମନକାରକ ଗ୍ରହ, ମନକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି ଚନ୍ଦ୍ରମା। ଆମେ ଜାଣୁ ମନର ମୂଳ ଏ ଜଗତ। ଯଦି ମନର ଆପଣଙ୍କର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଆପଣଙ୍କର ଅଛି, ମନ ଷ୍ଟ୍ରଙ୍ଗ ଅଛି, ମାଇଣ୍ଡ ଷ୍ଟ୍ରଙ୍ଗ ଅଛି, ଆପଣ ଦୃଢ଼ ମନା, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ସଫଳତା ପାଇପାରିବେ। କିନ୍ତୁ ଯଦି ଆପଣଙ୍କର ମନ ଦୁର୍ବଳ, ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଦେଖିବେ ବହୁତ ଲୋକ ହଠାତ୍ ନିରାଶା ଭିତରୁ ପଳାନ୍ତି, ନା କିଏ କରିବ ଏ କାମ, ମୁଁ କରିବିନି, ମୋ ଦ୍ୱାରା ହେଇପାରିବନି, ବା ଗଲେ ମିଳିବ କି ନାହିଁ, କିଏ ଏତେ ତାକୁ ଖୋସାମତ କରିବ। ଗୋଟେ ବେଳେବେଳେ ଦେଖିବେ ଗୋଟେ ଲୋକ ପ୍ରଥମରୁ ହିଁ ମନା କରିଦେବେ, ପ୍ରଥମରୁ ହିଁ ନିରୁତ୍ସାହିତ ହୋଇଯିବେ। ସେମାନଙ୍କୁ ସଫଳତା ମିଳିବା ବହୁତ କଷ୍ଟ। କାରଣ ସଦାସର୍ବଦା କୁହାଯାଏ, self confidence is companion of success. ଆତ୍ମବିଶ୍ୱାସ ବା ଆତ୍ମବଳ ବ୍ୟକ୍ତିବିଶେଷଙ୍କୁ ସଫଳତା ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତିବିଶେଷ ଆତ୍ମବଳ ନାହିଁ ଯାହାର, ସେ କେବେ ଜୀବନରେ ଉନ୍ନତି କରିପାରିବ ନାହିଁ। ତେଣୁ ଚନ୍ଦ୍ରମା ଯଦି ଜାତକରେ ୱିକ୍ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଆତ୍ମବଳ ବା ମନୋବଳ ଆପଣଙ୍କର କମ୍। ଆଉ ମନୋବଳ କମ୍ ଥିବା ଯୋଗୁଁ ବା ମନର ଦ୍ୱନ୍ଦ୍ୱ ଥିବା ଯୋଗୁଁ, କନଫ୍ୟୁଜନ ମାଇଣ୍ଡେଡ଼ ହୋଇଥିବା ଯୋଗୁଁ ଆପଣ କେଉଁଟା କରିବେ, କେଉଁଟା ନ କରିବେ, କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ଡିସିସନ୍ ହିଁ ନେଇପାରିବେ ନାହିଁ। ଯଦି ଆପଣ ନିଜ ଜାତକ ଦେଖନ୍ତୁ, ନିଜ ସନ୍ତାନଙ୍କ ଜାତକ ଦେଖନ୍ତୁ, ନିଜ ସ୍ୱାମୀଙ୍କ ଜାତକ ଦେଖନ୍ତୁ ବା ନିଜ ସ୍ତ୍ରୀଙ୍କ ଜାତକ ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ତାଙ୍କ ଜାତକରେ ଚନ୍ଦ୍ର ରାହୁ ଗୋଟିଏ ଘରେ ଅଛନ୍ତି, ଚ ରା ଗୋଟେ ଘରେ ଲେଖା ହେଇଥିବ ମାନେ ଚନ୍ଦ୍ର ରାହୁ, କିମ୍ବା ଚ କେ ଲେଖା ହେଇଥିବ ଚନ୍ଦ୍ର କେତୁ, କିମ୍ବା ଚ ସ୍ନ ଲେଖା ହେଇଥିବ ତାମାନେ ଚନ୍ଦ୍ର ଶନି, ଏକାଠି ଯଦି ଅଛନ୍ତି ତାହେଲେ ଦେଖିବେ ସେ ଟିକେ ବିଚଳିତ ମନା, ଅସ୍ଥିର, ଦ୍ୱନ୍ଦ୍ୱ, ଡିସିସନ୍ ନେଇପାରିବେନି, ତାଙ୍କ ଧୈର୍ଯ୍ୟ ଶକ୍ତି ଟିକେ କମ୍, ହଠାତ୍ କ୍ରୋଧାନ୍ୱିତ ହେଇଯିବେ, ହଠାତ୍ ରାଗିଯିବେ। ବାଇ ନେଚର ସେ ଭଲ, ବାଇ ହାର୍ଟ ଭଲ, ସମସ୍ତଙ୍କୁ ହେଲ୍ପଫୁଲ୍, ଟ୍ରଷ୍ଟେଡ୍, ସରଳ ବିଶ୍ୱାସୀ, ସିମ୍ପ୍ଲିସିଟି ମାଇଣ୍ଡ, ବଟ୍ ହଠାତ୍ ରାଗିଯିବେ, ଅଧଘଣ୍ଟେ ଘଣ୍ଟେ ତାଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ। ତାପରେ ପୁଣି 2 ଘଣ୍ଟା ଗଲେ ସେ ସବୁ ନର୍ମାଲ ହେଇଯିବେ। ଏ ଚନ୍ଦ୍ରକେତୁର ଲକ୍ଷଣ, ଚନ୍ଦ୍ର ରାହୁର ଲକ୍ଷଣ, ଚନ୍ଦ୍ର ଶନିର ଲକ୍ଷଣ ଏଇଭଳି। ସେଭଳି ଚନ୍ଦ୍ରମା ଯଦି ଜାତକରେ ଭଲ ସ୍ଥିତିରେ ଅଛନ୍ତି, ଚନ୍ଦ୍ରମା ବୃଷରେ ଉଚ୍ଚ ଅଛନ୍ତି, ଚନ୍ଦ୍ରମା କର୍କଟରେ ସ୍ୱଗୃହୀ ଅର୍ଥାତ୍ ନିଜ ଘରେ ଅଛନ୍ତି, ଚନ୍ଦ୍ରମା ଜାତକରେ ମିତ୍ର ରାଶିରେ ଅଛନ୍ତି, ଚନ୍ଦ୍ରମା ଦଶମରେ କର୍ମସ୍ଥାନରେ, ଭାଗ୍ୟସ୍ଥାନରେ ବା ଲଗ୍ନରେ ଆପଣଙ୍କର ମିତ୍ର ଗୃହସ୍ଥ ହୋଇ ବଳବାନ ଅଛନ୍ତି, କୌଣସି ଅଶୁଭ ଗ୍ରହ ସହିତ ଯୁକ୍ତ ହୋଇନାହାନ୍ତି, ତାହେଲେ ବ୍ୟକ୍ତି ବିଶେଷଙ୍କର ଦେଖିବେ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ବେଳେବେଳେ ଆମେ ଦେଖୁ ଅନେକ ବ୍ୟକ୍ତି ବିଶେଷଙ୍କର ପଡ଼ୋଶୀମାନଙ୍କ ସହିତ ପଡ଼େ ନାହିଁ, ମତଭେଦ ଦେଖାଦିଏ ପଡ଼ୋଶୀଙ୍କ ସହିତ, ପଡ଼ୋଶୀ ଘର ଲୋକଙ୍କ ସହିତ କଳହ ଦେଖାଦିଏ, ସାଇ ପଡ଼ିଶା ତାଙ୍କୁ ଭଲ ପଡ଼ନ୍ତି ନାହିଁ, ସାଇ ପଡ଼ିଶା ଈର୍ଷାପରାୟଣ ହୁଅନ୍ତି। ଯେଉଁମାନଙ୍କ ଜାତକରେ ଚନ୍ଦ୍ରମା ଦୁର୍ବଳ ଥାନ୍ତି, ଯେଉଁମାନଙ୍କ ଜାତକରେ ଚନ୍ଦ୍ର ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ସେମାନଙ୍କ ଭାଗ୍ୟରେ ଏଭଳି ଦେଖାଦେଇଥାଏ, ଭଲ ପଡ଼ୋଶୀ ସେମାନଙ୍କୁ ମିଳନ୍ତି ନାହିଁ। ତାପରେ ଦେଖିବା ରାଜନୀତିକ ବ୍ୟକ୍ତି ବିଶେଷ, ଯେଉଁମାନେ ରାଜନୀତିରେ କାର୍ଯ୍ୟ କରୁଛନ୍ତି ବା ରାଜନୀତିରେ ଯେଉଁମାନଙ୍କର ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ରାଜନେତା, ତାଙ୍କ ଜାତକରେ ଦେଖିବେ ଚନ୍ଦ୍ରମାଙ୍କର ପୋଜିସନ୍ ବହୁତ ଭଲ ରହିବା ଦରକାର। କାରଣ ଚନ୍ଦ୍ରମା ହେଉଛନ୍ତି ଜନତା କାରକ ଗ୍ରହ, ଜନତାଙ୍କୁ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି, ପ୍ରତିନିଧିତ୍ୱ କରିଥାନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଜାତକରେ ଗୁରୁ ଦୃଷ୍ଟି ଥାଏ, ଚନ୍ଦ୍ରମା ଗୁରୁ ସହିତ ଯୁକ୍ତ ହୋଇଥାନ୍ତି ବା ଗୁରୁଙ୍କ ଦୃଷ୍ଟିରେ ଥାନ୍ତି, ଚନ୍ଦ୍ରମା ଜାତକରେ ମିତ୍ର ଘରେ ରହି ବୃହସ୍ପତି ଯୁକ୍ତ ବା ଦୃଷ୍ଟ ହୋଇଥାନ୍ତି, ଚନ୍ଦ୍ରମା ଏବଂ ମଙ୍ଗଳ ଜାତକରେ ଯଦି ଏକତ୍ର ଥାନ୍ତି ଏବଂ ମିତ୍ର ଘରେ ଥାନ୍ତି, ଯଦି ତାଙ୍କୁ ବୃହସ୍ପତି ଦେଖୁଥାନ୍ତି, ତାହେଲେ ରାଜନୀତି କ୍ଷେତ୍ରରେ ବ୍ୟକ୍ତିବିଶେଷ ଜନତାଙ୍କର ଆସ୍ଥାଭାଜନ ହୋଇଥାନ୍ତି, ଜନପ୍ରିୟ ରାଜନେତା ହେଇଥାନ୍ତି ଏବଂ ଯଥେଷ୍ଟ ଶୁଭଫଳ ପାଇଥାନ୍ତି। ତେବେ ବଡ଼ କଥା ଆସେ ଯେ ଚନ୍ଦ୍ର ଜାତକରେ କେଉଁ ଘରେ ରହିଲେ ଇଏ ନକାରାତ୍ମକ ହୋଇଥାନ୍ତି। ସାଧାରଣ ଭାବରେ ଚନ୍ଦ୍ରମାଙ୍କୁ ଜାତକରେ ତିନିଟା ଘରକୁ ଆମେ ସଦାବେଳେ ଖରାପ କହୁ, ଷଷ୍ଠା, ଅଷ୍ଟାହା, କଷ୍ଟାହା ଆମେ କହୁ। ତେଣୁ ସିକ୍ସଥ ହାଉସ୍ ଶତ୍ରୁ ରୋଗ ଋଣର ସ୍ଥାନ, ଏଇଟ୍ ହାଉସ୍ ଜୀବନ ମୃତ୍ୟୁ ରନ୍ଧ୍ର ସ୍ଥାନ, 12th house ବ୍ୟୟ ସ୍ଥାନ ବା ଅପବ୍ୟୟର ସ୍ଥାନ। ଯଦି ଚନ୍ଦ୍ରମା ସିକ୍ସଥ ହାଉସ୍ରେ ଥାନ୍ତି ତାହେଲେ ବ୍ୟକ୍ତିବିଶେଷଙ୍କ ହେଲ୍ଥ ଇସ୍ୟୁ ରହିବ, ଥଣ୍ଡା ରହିବ, ଥ୍ରଟ୍ ଇନଫେକ୍ସନ୍ ରହିବ, ବିଶେଷ କରି ଆପଣଙ୍କର ପେଟଜନିତ ସମସ୍ୟା ରହିବ। ତେଣୁ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ରହିଲେ ଭଲ ନୁହଁ। ସେଭଳି ଚନ୍ଦ୍ରମା ଯଦି ଅଷ୍ଟମରେ ଅଛନ୍ତି ତାହେଲେ ଯେଉଁ ପିଲାମାନେ ନିଟ୍ ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ MBBS ପାଇଁ ଚେଷ୍ଟା କରୁଛନ୍ତି ବା ମେଡ଼ିକାଲ ପାଇଁ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଭଲ। କିନ୍ତୁ ଚନ୍ଦ୍ରମା ଅଷ୍ଟମରେ ରହିଲେ ମନ ବିଚଳିତ ହୁଏ, ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ସେଇଭଳି ଥଣ୍ଡା, କଫ, କାଶ, ଥଣ୍ଡା କଫର କାରକତ୍ୱ ଗ୍ରହ ଚନ୍ଦ୍ରମା, ଥ୍ରଟ୍ ଇନଫେକ୍ସନ୍ ପ୍ରାୟ ସମୟ ଲାଗି ରହେ। ଆଉ ଚନ୍ଦ୍ରମା ଦ୍ୱାଦଶ ସ୍ଥାନରେ ରହିଲେ, ଯେ ମୁଁ ସଦାବେଳେ କହେ ଚନ୍ଦ୍ରମା ଦ୍ୱାଦଶସ୍ଥ ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ ଶାଳକ, ଜ୍ୟେଷ୍ଠ ଭାତୃ ସୁଖ ନାସ୍ତି। ଆପଣ ନିଜ ଜାତକ ଦେଖନ୍ତୁ, ଯଦି ଆପଣଙ୍କର ଦ୍ୱାଦଶ ଅର୍ଥାତ୍ 12th ହାଉସ୍ରେ ଚନ୍ଦ୍ରମା ଅଛନ୍ତି ତାହେଲେ ଆପଣଙ୍କର ବଡ଼ ଭାଇ ବା ବଡ଼ ଭଉଣୀ ସହିତ ଆପଣ ପଡ଼ିବନି, ଯିଏ ପ୍ରଥମ ଗର୍ଭ ତାଙ୍କ ସହିତ ପଡ଼ିବନି। ଝିଅଟି ହେଇଥିଲେ ବିବାହ ପରେ ଯେଉଁ ଯାହା ଘରକୁ ଯିବେ, ଯଦି ସେ ବଡ଼ ବୋହୂ ତ ଭଲ କଥା, ଯଦି ଦେଢ଼ଶୁର ବା ବଡ଼ ଯା ଅଛନ୍ତି ତାଙ୍କ ସାଙ୍ଗେ ପଡ଼ିବନି, ବଡ଼ ନଣନ୍ଦ ସହିତ ପଡ଼ିବନି। ତେଣୁ ଜ୍ୟେଷ୍ଠ ଭାତୃ, ଜ୍ୟେଷ୍ଠ ପୁତ୍ର, ଦୁଇଟା ପିଲା ଆପଣଙ୍କର, ଦୁଇଟା ପୁଅ କି ଗୋଟେ ପୁଅ ଗୋଟେ ଝିଅ, ଯିଏ ପ୍ରଥମ ସନ୍ତାନ ତା ସହିତ ଯେତେବେଳେ ସନ୍ତାନ ସହିତ ଆଉ ପଡ଼ିବନି, କ'ଣ ସନ୍ତାନ ସହିତ ପଡ଼ିବ, କିନ୍ତୁ ଦ୍ୱିତୀୟଟା ଯେତେ ଆପଣ କଥା ମାନିବ, ପ୍ରଥମଟା ମାନିବନି। ସେଭଳି ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କ ଦୁଇଟା ଶଳା ଅଛନ୍ତି, ଜ୍ୟେଷ୍ଠ ଶାଳକ ଅର୍ଥାତ୍ ବଡ଼ ଶଳା ସହିତ ଆପଣ ପଡ଼ିବନି, ସାନ ସହିତ ଯେତେବେଳେ ପଡ଼ିବ ବଡ଼ ସହିତ ପଡ଼ିବନି। ଏ ଦ୍ୱାଦଶ ଚନ୍ଦ୍ରମାଙ୍କ ଲକ୍ଷଣ। ତେବେ ସମୟ ତ ଇଶାରା ଦେଲାଣି, ଇଚ୍ଛା ଥିଲେ ମଧ୍ୟ ଆଉ ଅଧିକ ଡିସ୍କସନ୍ ଆମେ କରିପାରୁନାହୁଁ। ସମୟର ଚକ୍ରରେ ଆମେ ସମସ୍ତେ ବନ୍ଧା, କାଳଚକ୍ରରେ ଆମେ ବନ୍ଧା। ତେବେ ଏଇଠି କହି ରଖେ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଇଚ୍ଛୁକ ଏବଂ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି ଯେ ଆମେ ସାର୍ଙ୍କ ପାଖକୁ ଯିବୁ, ତ ଆପଣ ମୋତେ ଆସି ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ, ଦେଖା କରିପାରିବେ ଏବଂ 45 ମିନିଟ୍ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ଆଲୋଚନା କରିପାରିବେ, ସାମ୍ନାସାମ୍ନି ବସି ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି, ଚାହୁଁଛନ୍ତି ଦେଖା କରିବା ପାଇଁ ମାତ୍ର ସୁଯୋଗ ପାଉନାହାନ୍ତି, ତାହେଲେ ଟେଲିଫୋନ୍ ଦ୍ୱାରା ମଧ୍ୟ ଆପଣ ମୋ ସହିତ କଥାବାର୍ତ୍ତା କରିପାରିବେ, ଟେଲିଫୋନ୍ କନସଲ୍ଟ କରିପାରିବେ। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର କର୍ମକର୍ତ୍ତା ବା ଆମର ଷ୍ଟାଫ୍, ଆପଣଙ୍କର କର୍ମଚାରୀ ନମ୍ବରକୁ ଆପଣଙ୍କର ଗ୍ରହଣ କରିବେ ଏବଂ ଆପଣଙ୍କୁ ଟେଲିଫୋନ୍ ମାଧ୍ୟମରେ କିମ୍ବା ସାକ୍ଷାତ କରିବା ପାଇଁ ଆପଣଙ୍କୁ ସମୟ ଦେବେ। ସେହି ସମୟରେ ଆପଣ ଯୋଗାଯୋଗ କରି 45 ମିନିଟରୁ 1 ଘଣ୍ଟା ମୋ ସହିତ କଥାବାର୍ତ୍ତା ହେଇ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ମା ଦକ୍ଷିଣକାଳୀଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ବାଧାବିଘ୍ନ ଦୂରୀଭୂତ ହେଉ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।